ବରଗଡ ଜ଼ୀଲ୍ଲାର ଅତାବିରାଠାରେ ଆଜି ପୁଣି କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ବିଗତ କିଛି ମାସ କରୋନାରୁ ଦୂରେଇ ଥିବା ଅତାବିରା ବାସିନ୍ଦା ଆଜି ଅତାବିରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପରୀକ୍ଷା କରିଥିବା ଲୋକଙ୍କ ମଧ୍ୟରୁ କରୋନା ପଜିଟିଭ୍ ବାହାରିଥିବା ଜଣାପଡ଼ିବା ପରେ ଅତାବିରା ଏନ୍ଏସି ଓ ଅତାବିରା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ 8 ଜଣ ସଂକ୍ରମିତ ହୋଇଥିବା ବେଳେ ଆଗକୁ ସତର୍କ ଘଣ୍ଟି ବାଜିଲାଣି। ଯଦି ଆଗକୁ ସରକାରଙ୍କର ନିୟମାବଳୀ ନ ମାନି ଲୋକେ ଚଳିବେ, ତେବେ ପ୍ରଶାସନକୁ କଡ଼ା ପଦକ୍ଷେପ ନେବାକୁ ପଡ଼ିବ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ଦୋଳପର୍ବର ଆବାହନୀ ନିଆରା ଓ ଅନନ୍ୟ ଭାବରେ ପାଳନ କରାଯାଇଥାଏ। ସାରା ଭାରତରେ ଏହା ଏକ କିମ୍ବଦନ୍ତୀ ଭରା ଗଣପର୍ବ ଭାବରେ ମଧ୍ୟ ସ୍ୱୀକୃତି ପାଇଛି। ପ୍ରେମମୟ ପୁରୁଷୋତ୍ତମ ଶ୍ରୀକୃଷ୍ଣ ଓ ପ୍ରେମର ରାଣୀ ଶ୍ରୀ ରାଧାଙ୍କ ମିଳନ ଏହି ଦୋଳ ଉତ୍ସବର ମୁଖ୍ୟ ଆଧାର ଅଟନ୍ତି। ଅନ୍ୟପଟେ ଭଗବାନ ଶ୍ରୀକୃଷ୍ଣ ତଥା ହରି ଏବଂ ମହାଦେବ ହରଙ୍କର ଭେଟ ଭକ୍ତ ବିଦୁର ଦେଖିବା ଯୋଗୁଁ ଏହାକୁ ହରିହର ମେଳଣ ମଧ୍ୟ କୁହାଯାଇଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଫିକା ପଡ଼ିଛି ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳନ। ଆଜି 144 ଧାରା ଭିତରେ ଅନୁଷ୍ଠିତ ହୋଇଛି ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳନ। କୋଭିଡ କଟକଣା ଭିତରେ କେମିତି ଅନୁଷ୍ଠିତ ହୋଇଥିଲା ଓଳକଣା ମେଳନ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟଭାଗ ଡେରାବିଶ ଓ ମାହାଙ୍ଗାର ଓଳକଣା ମେଲଣ ଏକ ଅନନ୍ୟ ଦୋଳ ମିଳନ ଭାବରେ ସର୍ବଜନ ବିଦିତ। ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଳିତ ହେଉଥିବା ସୁପ୍ରସିଦ୍ଧ ଦୋଳ ମେଲଣ ଯାତ୍ରାଠାରୁ ଓଳକଣା ମେଲଣ କେତୋଟି ଦୃଷ୍ଟିକୋଣରୁ ବି ବେଶ୍ ନିଆରା। ସ୍ୱାଭାବିକ ଭାବରେ ମେଲଣ ଯାତ୍ରାକୁ ଆସୁଥିବା ଠାକୁର ବାଡ଼ିଗୁଡ଼ିକର ବିମାନକୁ ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରାଯିବା ସହିତ ଯଥାବିଧି ବିଦାଖି ସମ୍ମାନ ଦେବାର ପରମ୍ପରା ପ୍ରଚଳିତ ଥିବାବେଳେ ଓଳକଣା ମେଲଣ ଯାତ୍ରାର ଅଂଶଗ୍ରହଣ କରୁଥିବା ପ୍ରାୟ 200ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାଯାଇ ନଥାଏ କିମ୍ବା ବିଦାକି ମଧ୍ୟ ପ୍ରଦାନ କରାଯାଇନଥାଏ। ବହୁ ପ୍ରାଚୀନ କାଳରୁ ଆୟୋଜିତ ଏହି ଦୋଳଯାତ୍ରାର ଠାକୁରମାନେ ଆପଣା ଛାଁ ଆସିଥାନ୍ତି। ଠାଟବାଟ ରଙ୍ଗ ରୋଷଣୀରେ ଭିଡ଼ରେ ମହା ଆଡ଼ମ୍ବରେ ଆସୁଥିବା ବିମାନଗୁଡ଼ିକୁ କିନ୍ତୁ ସୁନ୍ଦର ଭାବରେ ପରିଚର୍ଯ୍ୟ କରାଯାଇଥାଏ। ଏଠାରେ ଅନୁଷ୍ଠିତ ହେଉଥିବା ମେଳନକୁ ଦେବସଭା ଭାବରେ ଅଭିହିତ କରାଯାଇଥାଏ। ଦେବସଭା ଭଙ୍ଗ ପରେ ଠାକୁରମାନେ ବ୍ରାହ୍ମ ମୁହୂର୍ତ୍ତରେ ବିଦାୟ ନେବା ବେଳେ ସେମାନଙ୍କୁ ସାମ୍ନାରେ ବିଛାଯାଇଥାଏ ନବବସ୍ତ୍ର ଓ ବିପୁଳ ନୈବେଦ୍ୟର ସମ୍ଭାର। ଏହି ମେଲଣକୁ ବିଜେ ହୋଇଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିଲା ବେଳେ ମାହାଙ୍ଗାରୁ ଆସୁଥିବା ଏକତ୍ର ବୀରଭଦ୍ରେଶ୍ୱର ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଲଣକୁ ଆସିଥାଏ। ମାହାଙ୍ଗାର ଭଦ୍ରେଶ୍ୱର ଗ୍ରାମରୁ ଆସୁଥିବା ଶ୍ରୀ ବୀରଭଦ୍ରେଶ୍ୱର ବିମାନ ଓ ଓଳକଣା ମେଲଣର ଅନ୍ୟତମ ଆକର୍ଷଣ, କାରଣ ସେ ହେଉଛନ୍ତି ଓଳ ମେଲଣ ପଡ଼ିଆର ଅଧିପତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମେଲଣ ପଡ଼ିଆରେ 500 ମିଟର ପରିଧି ପର୍ଯ୍ୟନ୍ତ ଜାରି କରାଯାଇଛି 144 ଧାରା। କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କେବଳ ବିଧି ରକ୍ଷା କରିବା ପାଇଁ କୋଭିଡ କଟକଣା ଭିତରେ ମେଲଣ ଅନୁଷ୍ଠିତ କରାଯିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଛି। ବିନା ଭକ୍ତରେ ଅନୁଷ୍ଠିତ ହୋଇଥିଲା ଏହି ପ୍ରସିଦ୍ଧ ମେଲଣ। ତେବେ କୋଭିଡ କଟକଣା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଥିବା ବେଳେ ବିଶ୍ୱର ମହାମାରୀ ହଟିଲେ ଆସନ୍ତା ବର୍ଷ ବହୁ ଆଡ଼ମ୍ବର ସହିତ ମେଲଣ ଭବିଷ୍ୟ ପାଳନ ହେବ, ଏନେଇ ସ୍ୱପ୍ନ ଦେଖୁଛନ୍ତି ଶ୍ରଦ୍ଧାଳୁ। ତେବେ କୋଭିଡ କଟକଣା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଥିବା ବେଳେ ବିଶ୍ୱର ମହାମାରୀ ହଟିଲେ ଆସନ୍ତା ବର୍ଷ ବହୁ ଆଡ଼ମ୍ବର ସହିତ ମେଲଣ ଉତ୍ସବ ପାଳନ ହେବା ନେଇ ସ୍ୱପ୍ନ ଦେଖୁଛନ୍ତି ଶ୍ରଦ୍ଧାଳୁ। ବିଶ୍ୱରୁ ଏହି ମହାମାରୀ ଦୂର ହେଉ ଓ ଆସନ୍ତା ବର୍ଷ ବିନା ବାଧା ବନ୍ଧକରେ ଭକ୍ତ ଓ ଭଗବାନଙ୍କ ଭେଟ ହେଉ, ଏହା ହିଁ କାମନା। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।